ନିର୍ଦ୍ଧାରିତ ଦିନ ଆମର ବାହାଘର ହୋଇଗଲା। ସେଇ ମଧୁର ମୁହୂର୍ତ୍ତ ଆସିଲା, ଯାହାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଚତୁର୍ଥୀ ରାତିକୁ ନେଇ ଆମେ ସ୍ୱପ୍ନ ବିଭୋର ଥିଲୁ। ମାତ୍ର ଏ କ'ଣ? ମୁଁ ଏକଥାକୁ ବିଶ୍ୱାସ କରିପାରୁନଥିଲି। ତନୁ ମଧୁଶଯ୍ୟାରେ ଥିଲା। ମୁଁ ରୁମର କବାଟ ଖୋଲି ଭିତରକୁ ଆସିଲି ତ ସେ ଉଠି ମୋ ପାଖକୁ ଆସିଲା। କହିଲା, ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ଜୟ ପୁଣିଥରେ ଦ୍ୱନ୍ଦ୍ୱ ଭିତରକୁ ଚାଲିଗଲା। ଭାବିଲା ଆଜି ମଧୁରାତି, ଆଜି ପୁଣି କ'ଣ କହିବ ତନୁ? କ'ଣ ସବୁ ଘଟୁଛି ତା’ ଜୀବନରେ? ତନୁ ମନରେ ପୁଣି କ'ଣ ବାକି ଅଛି? ଆହୁରି କିଛି କଥା ରହିଯାଇଛି କି କହିବାକୁ? କ'ଣ କହିବ ସିଏ? କିଛି ବୁଝିପାରୁନଥିଲା। ଯେମିତି ଆପଣ ଭାବୁଛନ୍ତି କ'ଣ କହିବ ତନୁ? ସେମିତି ମୁଁ ବି ଭାବୁଛି। ସତରେ କ'ଣ କହିଥିବ ଭାବିଲେ ଟିକେ। ହଉ, ତା'ପରେ କ'ଣ ହେଲା ଚାଲନ୍ତୁ ଜାଣିବା। ମୋ ନାଁ ଜୟ। ଆଜି ମୋ ନିଜ କାହାଣୀ କହିବାକୁ ଯାଉଛି। ଗତ 10 ବର୍ଷ ହେଲା ଜଣେ ଯୁବତୀକୁ ଭଲ ପାଉଛି। ତା'ର ନାଁ ହେଉଛି ତନୁ। ସେ ଆମ ପଡ଼ୋଶୀ। ମୁଁ କିଛି ବର୍ଷ ହେଲା ତାକୁ ଜାଣିଛି ଆଉ ଭଲ ପାଉଛି। ତାକୁ ଯେବେଠୁ ବଡ଼ ହେବା ଦେଖିଛି ସେବେଠୁ ଭଲ ଲାଗିଛି ସିଏ। ତନୁ ମୋର ସେଇ ସମୟର ପ୍ରେମ, ଯେଉଁ ସମୟରେ ମୁଁ ଭଲ ପାଇବା କ'ଣ ଠିକ୍ ଭାବେ ଜାଣିନଥିଲି। ମୋର କପଡ଼ା ବ୍ୟବସାୟ ଥିଲା। ଏହା ଭଲ ବି ଚାଲିଥିଲା। ମୋତେ ନେଇ ଆମ ଘର ଲୋକେ ବେଶ୍ ଖୁସି ଥିଲେ। ତେବେ ଜୀବନରେ ମୋର ଗୋଟିଏ ଆଶା ଥିଲା, ତନୁକୁ ନିଜ ଜୀବନର ଅଂଶ ବନାଇବି। ତେବେ ବର୍ତ୍ତମାନ ଆମେ ଦୁହେଁ ବେଶ୍ ଭଲ ସାଙ୍ଗ। ତନୁ ତା'ର ସମସ୍ତ ଭଲମନ୍ଦ ମୋତେ କହେ। ମୁଁ ବି ତା' କଥା ମନଦେଇ ଶୁଣେ। ତା'ର ଏଣୁତେଣୁ କଥା ଶୁଣିଲେ ମୋତେ ବହୁତ ଭଲ ଲାଗେ। ସିଏ ବି ବେଳେବେଳେ ମୋ କଥା ପଚାରେ, ଭଲମନ୍ଦକୁ ସାହସ ଦିଏ। ତନୁ ସହ ମୋର ଭଲ ସମ୍ପର୍କ ଅଛି। ଆମେ ପରସ୍ପରକୁ ଖୋଜୁଛୁ, ଲୋଡ଼ୁଛୁ। ପଡ଼ୋଶୀ ହୋଇଥିବାରୁ ଦେଖାଚାହାଁ ବି ହେଉଛି। ମାତ୍ର ସିଏ କିମ୍ବା ମୁଁ ଏଯାଏଁ କେହି କାହାକୁ ଭଲ ପାଉ କହିନୁ। ଆବଶ୍ୟକ ପଡ଼ିନି ନୁହେଁ, ଟିକେ ଭୟ ଓ ସମ୍ପର୍କ ଖରାପ ହେବ ବୋଲି ସେ ବିଷୟରେ କେହି କାହାକୁ କହିନୁ। ତନୁ ଦେଖିବାକୁ ବହୁତ ସୁନ୍ଦର। ପରୀଟିଏ ପରି ଦେଖିବାକୁ। ଗୋଟିଏ ଚାଉଳରେ ଯେମିତି ଗଢ଼ା ହୋଇଛି। ତା'ର ଇଚ୍ଛା ସେ ଦିନେ ବଡ଼ ହିରୋଇନ୍ ହେବ। ମୁମ୍ବାଇ ଯିବ। ସେଠାରେ ଫିଲ୍ମ ହେଉ ବା ଟେଲିଭିଜନ ଧାରାବାହିକରେ କାମ କରିବ। ତା'ର ଏ ସ୍ୱପ୍ନ ପାଇଁ ସେ ବି ନିରନ୍ତର ଭାବେ କାମ କରୁଥାଏ। ବେଳେବେଳେ ସେ ସ୍ୱର ବଦଳାଇ କହେ, ଯାହାକୁ ଜଣେ ଠଉରାଇ ପାରେନି। ମିଛରେ ମିଛରେ ଅଭିନୟ କରେ ଯାହାକି ଜୀବନ୍ତ ଲାଗେ। ମୁଁ ତ ବେଳେବେଳେ ଚମକି ପଡ଼େ ତନୁର ଅଭିନୟ ଦେଖି। ସେ ଯେତେବେଳେ ଏହା ତା'ର ଅଭିନୟ କହେ, ମୁଁ ଆଶ୍ଚର୍ଯ୍ୟ ହୁଏ। ତନୁର ଆଗ୍ରହ ଓ ଝୁଙ୍କ୍ ଦେଖି ତା'ର ସ୍ୱପ୍ନ ପୂରଣ କରିବାକୁ ମୁଁ ଉଚିତ ମନେକଲି। ଏଥିପାଇଁ ମୋତେ ବହୁତ କସରତ କରିବାକୁ ପଡ଼ିଲା। କାରଣ ତନୁ ପରିବାର ଅଭିନୟର ଧାର ଧରନ୍ତିନି। ତେଣୁ ଝିଅର ସ୍ୱପ୍ନ ବିଷୟରେ ତାଙ୍କ ପରିବାର ଲୋକଙ୍କୁ ବୁଝାଇବା ଥିଲା ବଡ଼ କଠିନ ବ୍ୟାପାର। ତଥାପି ବହୁତ କୌଶଳରେ ତାଙ୍କ ପରିବାରକୁ ମୁଁ ବୁଝାଇଥିଲି। ଶେଷରେ ସେମାନେ ତନୁକୁ ଅଭିନୟ ପାଇଁ ହଁ କରିଥିଲେ। ତନୁ ଏଥର ପରିବାରକୁ ଛାଡ଼ି ସ୍ୱପ୍ନର ନଗରୀ ମୁମ୍ବାଇ ଯିବାକୁ ବାହାରିଲା। ତାକୁ ନେଇ ମୁଁ ମୁମ୍ବାଇରେ ଛାଡ଼ି ଦେଇ ଆସିଲି। ଫିଲ୍ମ କିମ୍ବା ଟେଲିଭିଜନ ଧାରାବାହିକରେ ଅଭିନୟ କରିବ ତନୁ। ତେଣୁ ମୋ ଦ୍ୱାରା ଯେତିକି ସମ୍ଭବ କରିପାରିଲି। ଅନ୍ୟପଟେ ମୁଁ ତନୁକୁ ବହୁତ ଭଲ ପାଉଥିଲି। ଏ କଥା ସେ ଜାଣେ କି ନ ଜାଣେ କହିପାରିବିନି। କିନ୍ତୁ ଆମ ଭିତରେ ଗୋଟେ ଭଲ ସମ୍ପର୍କ ଦୀର୍ଘଦିନ ଧରି ରହିଆସିଥିଲା। ପରସ୍ପର ପ୍ରତି ଭଲ ବୁଝାମଣା ବି ଥିଲା। ତନୁର ପରିବାର ଥିଲା ଅଲଗା ପ୍ରକାର। କାରଣ ତା'ର ବାପା ନଥିଲେ। ତନୁ ପିଲା ଥିଲାବେଳେ ବାପା ତା'ର ଆରପୁରକୁ ଚାଲିଯାଇଥିଲେ। ଏଇ ଘଟଣା ତନୁ ଉପରେ ଗଭୀର ପ୍ରଭାବ ପକାଇଥିଲା। ସିଏ କିଛିଦିନ ଧରି କୁଆଡ଼େ କଥାବାର୍ତ୍ତା କରିପାରୁନଥିଲା। ସ୍ୱାମୀ ଘରୁ ତାଙ୍କ ବୋଉ, ଭାଇ ଘରକୁ ଆସିଲେ। ତେଣୁ ତନୁ ଏବେ ମା' ସହିତ ମାମୁଁଙ୍କ ଘରେ ରହୁଛି। ସେଇ ଦୁର୍ଦ୍ଦିନ ସମୟରୁ ତାଙ୍କ ପରିବାର ଧୀରେ ଧୀରେ ବାହାରକୁ ବାହାରିଛି। ମୁଁ ଜଣେ ଭଲ ସାଙ୍ଗ ହିସାବରେ ତନୁକୁ ସହଯୋଗ କରୁଥିଲି। ତା'ର ସ୍ୱପ୍ନ ପୂରଣ ହେଉ ମୁଁ ହୃଦୟରୁ ଚାହୁଁଥିଲି। ସେଥିପାଇଁ ଯଥାସାଧ୍ୟ ତାକୁ ଭରସା ଦେଉଥିଲି। କିନ୍ତୁ ତା'ର ସ୍ୱପ୍ନ ପୂରଣ କରିବା ପାଇଁ ମୋର ପ୍ରୟାସ ଯଥେଷ୍ଟ ନଥିଲା। କାରଣ ମୁଁ ଗୋଟିଏ ଛୋଟିଆ ସହରରେ ଥିଲି ଆଉ ମୁମ୍ବାଇ ଗୋଟିଏ ମହାନଗର ଥିଲା। ଏ ଭିତରେ ତନୁ ମୁମ୍ବାଇରେ 4 ବର୍ଷ ହେଲା ରହିଲାଣି। ନିୟମିତ ତା' ସହିତ ମୋର କଥାବାର୍ତ୍ତା ହୁଏ। ବ୍ୟବସାୟ କାମ ଥିଲା। ମୁମ୍ବାଇ ଗଲେ ସମୟ ବାହାର କରି ତା' ସହିତ ଦେଖା କରେ। ସେଠାରେ ଦୁହେଁ କିଛି ସମୟ ବିତାଉ। ତା'ର ଭଲମନ୍ଦ ପଚାରେ। ସିଏ ବି ସବୁକଥା କହେ। ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ଗୁମର କଥା ଶୁଣାଏ। ବେଶ୍ ଆତ୍ମୀୟତାପୂର୍ଣ୍ଣ କଥାବାର୍ତ୍ତା କରେ। ମୋର କିଛି ସାଙ୍ଗ ମୋତେ ପରାମର୍ଶ ଦିଅନ୍ତି ଆଉ କହନ୍ତି, ଏତେ ଦିନ ହେଲାଣି ସାଙ୍ଗ ହେଇ ରହିଛ, ଏଥର ସମୟ ସୁବିଧା ଦେଖି ତନୁକୁ ପ୍ରପୋଜ୍ କର।
କିନ୍ତୁ ଏହା ଏତେ ସହଜ ନଥିଲା ମୁଁ ଜାଣେ। କାରଣ ଗୋଟିଏ ପଟେ ତନୁର ସ୍ୱପ୍ନ, ସେଥିପାଇଁ ମୁମ୍ବାଇରେ ସେ ଷ୍ଟ୍ରଗଲ୍ ଚଳାଇଥିଲା। ଅନ୍ୟପଟେ ମୁଁ ଦୂରରେ ରହି ତାକୁ ମାତ୍ର ସାମାନ୍ୟ ସହଯୋଗ କରୁଥିଲି। ଏମିତିରେ ତାକୁ ପ୍ରପୋଜ୍ କରିବା କେତେ ଦୂର ଠିକ୍ ହେବ ଭାବିପାରୁନଥିଲି। ମାତ୍ର ସାଙ୍ଗମାନଙ୍କ ବାରମ୍ବାର କହିବା ପରେ ଦିନେ ନିଷ୍ପତ୍ତି ନେଲି ତନୁକୁ ପ୍ରପୋଜ୍ କରିବି। ଗୋଟେ ଦିନ ରାତିରେ ବଡ଼ ଆଗ୍ରହରେ ତନୁକୁ ଫୋନ୍ କଲି, ପ୍ରତିଦିନ ଫୋନ୍ କଲା ଭଳି। ସିଏ ଉଠାଇଲା। ମୁଁ କହିଲି, ତନୁ, ମୁଁ ଜୟ କହୁଛି। ସେ କହିଲା, ଜୟ, ତମେ ଏବେ କେଉଁଠି? ମୁଁ କହିଲି, ତନୁ, ମୁଁ ଏବେ ଘରେ ଅଛି। ସେ ପୁଣି ଏଥର କହିଲା, ଘରେ? ମୋତେ ଏଠାରେ ଛାଡ଼ିଦେଇ? ଘରେ କୁଆଡ଼େ? ଏବେ ପରା ଏଇଠି ଥିଲ? ମୁଁ ତନୁର କିଛି କଥା ବୁଝିପାରିଲିନି। ଆଉ ଥରେ ତାକୁ କହିଲି, ମୁଁ ଜୟ। ସେ କହିଲା, ଓ ଜୟ, କୁହ, କ'ଣ କହୁଛ? ତନୁ, ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ସେ କହିଲା, କହୁନ, କୁହ। ମୁଁ କହିଲି, I love you. ଏତିକି କହି ଦେଇ ମୁଁ ବହୁତ ଖୁସି ଅନୁଭବ କରୁଥିଲି। ତନୁ ବି ସେଇପଟୁ I love you too କହିଲା। ତା'ର ଏଇ କଥା ମୋତେ ବିଭୋର କରିଦେଲା। ମୋ ସ୍ୱପ୍ନ ପୂରଣ ହେବ ଏଥର କାହିଁକି ବିଶ୍ୱାସ ଆସିଲା। ମୁଁ ଖୁବ୍ ଶୀଘ୍ର ଆସୁଛି କହିବା ଭିତରେ ଗୋଟେ ସାଉଣ୍ଡ ଭିତରେ ସବୁକିଛି ମିଳାଇଗଲା। ମୋତେ ଲାଗିଲା ବୋଧେ ଫୋନ୍ କଟିଗଲା, ତେଣୁ ଆଉ କଲ୍ କଲିନି। ହଠାତ୍ ଦିନେ ସେ ଓ ତାଙ୍କ ମା ଏବଂ ମାମୁଁ ଆମ ଘରକୁ ଆସିଲେ। ମୁଁ ଆଚମ୍ବିତ ହୋଇଗଲି। ଭାବିଲି କିଛି ଖବର ନାହିଁ, ଏମାନେ ଏମିତି ଆସିଗଲେ କେମିତି? ମୁଁ କିଛି ବୁଝିପାରିଲି ନାହିଁ। ମୋତେ ଚକିତ କରି ସେମାନେ ବିବାହ ପ୍ରସ୍ତାବ ଦେବାକୁ ଯେମିତି ପ୍ରସ୍ତୁତ ହୋଇ ଆସିଥିଲେ। ମୁଁ ମନେ ମନେ ଭାବୁଥିଲି, ଏ କେମିତି ସମ୍ଭବ ହେଲା? ତେବେ ଏ ପ୍ରସ୍ତାବରେ କ'ଣ ଘର ଲୋକ ମାନିବେ? ମା' ବାପା ପ୍ରସ୍ତାବରେ ରାଜି ହେବା ନେଇ ମୋ ମନରେ ଟିକେ ଦ୍ୱନ୍ଦ୍ୱ ଥିଲା। ତାଙ୍କ ପରିବାର ଲୋକେ ଆସି କଥାବାର୍ତ୍ତା କରିଗଲେ। ସବୁ କିଛି ଠିକ୍ଠାକ୍ ଥିଲା। କିନ୍ତୁ ଏ କ'ଣ? ମା' କ'ଣ କହିବାକୁ ଚାହୁଁଛନ୍ତି? ମୁଁ ତ ବିଶ୍ୱାସ କରିପାରିଲିନି। କାରଣ ସେ ଯାହା କହୁଥିଲେ ବିଶ୍ୱାସ କରିବା ଯୋଗ୍ୟ ନଥିଲା। ଆପଣ ଭାବୁଥିବେ ତେବେ ଜୟ ସହ କ'ଣ ଘଟିଲା? ମା'ଙ୍କ ମନରେ କ'ଣ ଚାଲିଥିଲା? ସେ କ'ଣ କହିବାକୁ ଚାହୁଁଥିଲେ? ତା'ପରେ କ'ଣ ହେଲା ଏବେ ଶୁଣନ୍ତୁ। ମା' ଏଥର ମୋ ପାଖକୁ ଆସିଲେ ଆଉ କହିଲେ, 5 ଦିନରେ ତୋ ବାହାଘର ହେବ। ତୋର ଯାହା କରିବା କଥା କର। କାହାକୁ ଡାକିବୁ, କାହାକୁ ଡାକିବୁନୁ ନିଷ୍ପତ୍ତି ନେ। ମୁଁ କିଛି ହଠାତ୍ ବୁଝିପାରିଲିନି। ଖାଲି ଏତିକି କହିଲି, ମା', ଏତେ ଜଲଦି? ସେ ଏଥର ମୋତେ ଅନାଇଲେ। ମା'ଙ୍କ ଆଖିରେ ଗୋଟେ ଅଜବ ପ୍ରକାର ଘୃଣା ଥିଲା ପରି ଲାଗିଲା। ମୁଁ କିଛି ସହଜରେ ବୁଝିପାରିଲିନି। ମୋ ମନରେ ଗୁଡ଼ାଏ ପ୍ରଶ୍ନ ଉଠିଲା, କ'ଣ କିଛି ଅସୁବିଧା ହେଲା କି? ମୁଁ କିଛି ଭୁଲ କରିଦେଇଛି କି? ମା'ଙ୍କ ଚାହାଣି ମୋତେ ବିବ୍ରତ କରିଦେଲା। ଆଉ ତାଙ୍କ କହିବା ଶୈଳୀ ମୋତେ ଠିକ୍ ଲାଗିଲାନି। ତାଙ୍କ ବ୍ୟବହାର ଯେମିତି ଟିକେ ରୁକ୍ଷ ଥିଲା। ମୋର ମୁଣ୍ଡରେ କିଛି ପଶିଲାନି। ମା'ଙ୍କ କଥା ଶୁଣିବା ପରେ ମୁଁ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲି। ମୁଁ ଟିକେ କଅଁଳେଇ କହିଲି, ମା', ବାହାଘର କ'ଣ ଏତେ ଜଲଦି ନ କଲେ ହେବନି? ସମୟ କ'ଣ ପଳାଉଛି ନା କ'ଣ? ଏଥର ମା' ସହଜ ଓ ଗୋଟେ ଭିନ୍ନ ସ୍ୱରରେ କହିଲେ, ଏକଥା ତୋତେ ପ୍ରଥମରୁ ଭାବିବାର ଥିଲା। ଏବେ କହିଲେ କ'ଣ ହେବ? ଯାହା କରିବା କଥା କଲୁ। ଯାହା ଏବେ କରିବାକୁ ପଡ଼ିବ ଶୀଘ୍ର କରିବାକୁ ହେବ। ପରିବାର ଲୋକଙ୍କ ଏଭଳି କଥାର ଖିଅ ଧରିବାକୁ ଜୟ ମଗଜରେ କିଛି ପଶୁନଥିଲା। ତାଙ୍କ ମୁଣ୍ଡ ଉପରେ ସବୁ କଥା ଉଡ଼ିଯାଉଥିଲା। କିନ୍ତୁ ମନେ ମନେ ବହୁତ ଖୁସି ଥିଲେ ସିଏ। କାରଣ ତାଙ୍କର ତନୁ ସହ ବିବାହ ହେବାକୁ ଯାଉଛି। ହେଲେ ଘରଲୋକଙ୍କ ରୁକ୍ଷପଣ ତାଙ୍କୁ କଷ୍ଟ ଦେଉଥିଲା। କାରଣ ସେମାନେ ଏ କଥା ଭଲରେ ଭଲରେ ବି କହିପାରିଥାନ୍ତେ। ମାତ୍ର ନିରୁତ୍ସାହିତ ଭାବେ କହୁଛନ୍ତି କ'ଣ ପାଇଁ? କ'ଣ ରହିଛି ତାଙ୍କର ଭିତର ଉଦ୍ଦେଶ୍ୟ? 5 ଦିନ ଭିତରେ ବିବାହ କରାଇଦେବାକୁ କାହିଁକି କହୁଛନ୍ତି? ଏ କଥା ଜୟଙ୍କୁ ବ୍ୟସ୍ତ ବିବ୍ରତ କରୁଥିଲା। ଏହାକୁ ସହଜ ଭାବେ ନେଲେ ଜୟ। କାରଣ ଖୁବ୍ ଶୀଘ୍ର ସେ ବିବାହ କରୁଛନ୍ତି। ତାଙ୍କ ପ୍ରେମକୁ ସେ ପାଖରେ ପାଇଯିବେ ସବୁଦିନ ପାଇଁ। ସେ କଥା ତାଙ୍କୁ ବେଶ୍ ଆନନ୍ଦ ଦେଉଥିଲା। ତେଣୁ ବିବାହ ଶୀଘ୍ର କରିବାକୁ ମନା କଲେନି। ତେବେ ପରିବାର ଲୋକେ ଜୟଙ୍କୁ କ'ଣ ଲୁଚାଉଥିଲେ? କ'ଣ ଥିଲା ତାଙ୍କର ଭିତରି ଉଦ୍ଦେଶ୍ୟ? କେହି କିଛି ଖୋଲି ନ କହିବା ପଛରେ କ'ଣ ଥିଲା କାରଣ? ଏତେ ସବୁ ଘଟଣା ପଛରେ କ'ଣ ଲୁଚିଥିଲା ରାଜ୍? ଆସନ୍ତୁ ଜାଣିବା। ବାହାଘରକୁ ଆଉ 3 ଦିନ ବଳକା ଥିଲା। ଏ ଭିତରେ ତନୁ ସହ ଜୟଙ୍କ ବିବାହ କାର୍ଯ୍ୟ ଆଗେଇ ଚାଲିଥିଲା। ଦୁହେଁ ଭିତରେ ଭିତରେ ବହୁତ ଖୁସି ଥିଲେ। ପଡ଼ୋଶୀ ଘର ହୋଇଥିବାରୁ ଦୁହିଁଙ୍କର କଥାବାର୍ତ୍ତା ବି ଚାଲିଥିଲା। ବିବାହ ଠିକ୍ ହୋଇଯିବା ପରେ ତନୁ ଆଖିରେ ଅଲଗା ପ୍ରକାର ଭଲପାଇବା ଦେଖୁଥିଲେ ସିଏ, ଯାହାକୁ ଠଉରାଇ ପାରୁଥିଲେ ଜୟ। ଏହା ପୂର୍ବରୁ ସେ କେବେ ବି ଏମିତି ଅନୁଭବ କରିନଥିଲେ। ସେମାନଙ୍କ ଜୀବନରେ ସବୁକିଛି ବଦଳିବାକୁ ଯାଉଥିଲା। ନୂଆ ଜୀବନ ଆରମ୍ଭ କରିବାକୁ ଯାଉଥିଲେ ଦୁହେଁ। ଏହାଠୁ ବଳି କିଛି କଥା ନଥିଲା ସେମାନଙ୍କ ପାଇଁ।
ନିର୍ଦ୍ଧାରିତ ଦିନ ଆମର ବାହାଘର ହୋଇଗଲା। ସେଇ ମଧୁର ମୁହୂର୍ତ୍ତ ଆସିଲା, ଯାହାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଚତୁର୍ଥୀ ରାତିକୁ ନେଇ ଆମେ ସ୍ୱପ୍ନ ବିଭୋର ଥିଲୁ। ମାତ୍ର ଏ କ'ଣ? ଏ କଥାକୁ ବିଶ୍ୱାସ କରିପାରୁ ନଥିଲି। ତନୁ ମଧୁଶଯ୍ୟାରେ ଥିଲା। ମୁଁ ରୁମର କବାଟ ଖୋଲି ଭିତରକୁ ଆସିଲି ତ ସେ ଉଠି ମୋ ପାଖକୁ ଆସିଲା। କହିଲା, ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ଜୟ ପୁଣି ଦ୍ୱନ୍ଦ୍ୱ ଭିତରକୁ ଚାଲିଗଲା। ଭାବିଲା ଆଜି ମଧୁରାତି, ଆଜି ପୁଣି କ'ଣ କହିବ ତନୁ? କ'ଣ ସବୁ ଘଟିଛି ତା’ ଜୀବନରେ? ତନୁ ମନରେ ପୁଣି କ'ଣ ବାକି ଅଛି? ଆହୁରି କିଛି କଥା ରହିଯାଇଛି କି କହିବାକୁ? କ'ଣ କହିବ ସିଏ? କିଛି ବୁଝିପାରୁନଥିଲା। ଯେମିତି ଆପଣ ଭାବୁଛନ୍ତି କ'ଣ କହିବ ତନୁ, ସେମିତି ମୁଁ ବି ଭାବୁଛି। ସତରେ କ'ଣ କହିଥିବ ଭାବିଲେ ଟିକେ। ହଉ, ତା'ପରେ କ'ଣ ହେଲା ଚାଲନ୍ତୁ ଜାଣିବା। ତନୁ ଏଥର ଜୟଙ୍କ ଛାତି ଉପରକୁ ଆଉଜି ଆସିଲା ଆଉ କହିଲା, ତମକୁ କେହି କିଛି କହି ନାହାନ୍ତି ତ? ମୁଁ କହିଲି, କ'ଣ? ତନୁ କହିଲେ, ସିଏ ନିଜେ ହିଁ ମନା କରିଥିଲେ ଏ କଥା ତମକୁ ନ କହିବାକୁ। ମୁଁ ସେଇ କଥା ତମକୁ ନିଜେ କହିବାକୁ ଚାହୁଁଥିଲି। ଏବେ ତନୁ ଯାହା କହିଲା, ମୋ ମୁଣ୍ଡରେ ଯେମିତି ଆକାଶ ଖସିପଡ଼ିଲା। ପାଦ ତଳୁ ମାଟି ଖସିଗଲା। ବଜ୍ରପାତ ହେଲା ଯେମିତି ଲାଗିଲା। ମୁଁ କିଛି ବୁଝିପାରିଲିନି। ହଠାତ୍ ତନୁ ଖୁବ୍ ସହଜ ଭାବେ କହିଲା, ମୁଁ ପ୍ରେଗ୍ନେଣ୍ଟ ଅଛି। ଆଉ ଏ ପିଲାର ବାପା ତମେ। ଏତିକି କଥା କହିବା ବେଳେ ତା' ଆଖିରେ ଲୁହ ଥିଲା। ପୁଣିଥରେ ମୋ ଛାତି ଉପରକୁ ଆଉଜି ଆସିଲା ସିଏ। ମୁଁ କ'ଣ କରିବି କିଛି ବୁଝିପାରିଲିନି। ଗୋଟିଏ ପରେ ଗୋଟିଏ ଘଟଣା ମୋତେ ଚକିତ କରି ଚାଲିଥିଲା। କିନ୍ତୁ ଏ କଥା କେମିତି ସମ୍ଭବ, ମୋ ମନରେ ପ୍ରଶ୍ନ ଉଠିଲା। ମୁଁ କିଛି ବୁଝିପାରୁ ନଥିଲି। ଜୋର କରି ପାଟି କରି ପାରୁନଥିଲି। ପୁଣି ମୋର ଥିଲା ଚତୁର୍ଥୀ ରାତି। ଜୟ ଓ ତନୁ ପ୍ରଥମ ଥର ପାଇଁ ଏମିତି ଆଲିଙ୍ଗନ କରୁଥିଲେ। ଏହା ପୂର୍ବରୁ ଏମିତି ମୁହୂର୍ତ୍ତ ସେମାନେ କାଟି ନଥିଲେ। ତେଣୁ ଜୟ ଭାବୁଥିଲେ, ତନୁ ପେଟରେ ଥିବା ପିଲା ତା'ହେଲେ ତାଙ୍କର କେମିତି ହେଲା? ଅନ୍ୟପଟେ ତନୁ କାହିଁକି ତାଙ୍କୁ ମିଛ କହୁଛି, ସେ କିଛି ବୁଝିପାରୁନଥିଲେ। ସେଦିନ ରାତିରେ ସିଏ ମୋ କାନ୍ଧରେ ମୁଣ୍ଡ ରଖି କେତେ କ'ଣ କଥା ଚୁପ୍ ଚୁପ୍ କହିଗଲା। ମାତ୍ର ମୋର ଅବସ୍ଥା ସାଙ୍ଘାତିକ ଥିଲା। ମୋ ମନ କେଉଁଥିରେ ଲାଗୁନଥିଲା। ଚତୁର୍ଥୀ ରାତିର ଏ ମଧୁମିଳନର ମୁହୂର୍ତ୍ତରେ ସିଏ ଏଥର ଠିକ୍ ବୁଝିପାରୁଥିଲେ ତାଙ୍କ ବାହାଘର କ'ଣ ପାଇଁ ଜଲଦି ହୋଇଗଲା। ଆପଣଙ୍କ ପରି ମୋ ମନରେ ବି ଅନେକ ପ୍ରଶ୍ନ। ଏ କେମିତି ସମ୍ଭବ? ଜଣେ ଜଣଙ୍କୁ ଛୁଇଁନି, ଜଣେ ଜଣଙ୍କ ସହ ମିଶିନି, ସେମାନେ ଏକାଠି ରାତି ବିତାଇ ନାହାନ୍ତି, ତେବେ ଏମିତି କେମିତି ହେଲା? ପ୍ରଶ୍ନ ଉଠିବା ଠିକ୍। ତନୁ କାହିଁକି ଏମିତି କଲା? ଏହା ପଛର କାରଣ କ'ଣ? କ'ଣ ରହିଛି ରହସ୍ୟ? ଚାଲନ୍ତୁ ଆଗକୁ ଜାଣିବା। ତନୁ ମୋ ବିନା ଅନ୍ୟ ସମସ୍ତଙ୍କୁ ପ୍ରେଗ୍ନେଣ୍ଟ ଥିବା କଥା କହିସାରିଥିଲା। ତା' ପେଟରେ ବଢ଼ୁଥିବା ପିଲା ମୋର ବୋଲି ଜଣାଇ ସାରିଥିଲା। ସେଥିପାଇଁ ପରିବାର ଲୋକେ ମୋ ବାହାଘର ପାଇଁ ରାଜି ହୋଇଗଲେ। ତେଣୁ ଆମ ବାହାଘର ଜଲଦି କରିଦେଲେ। ମୁଁ ଭଲ ପାଉଥିବା ତନୁକୁ ପାଇବା ବହୁତ ବଡ଼ କଥା ଥିଲା। ଏତେ ସବୁ ଘଟଣା ଚାଲିଥିଲା। ମୋତେ କାହିଁକି ଲାଗୁଥିଲା ଏଇ ଘଟଣାରେ ମୋତେ ବୋକା ବନାଇ ଦିଆଯାଇଛି। କିନ୍ତୁ ତନୁ ଯେତେବେଳେ କି ସେଇ କଥା କହୁଥିଲା, ତା' ଆଖିରୁ ମୁଁ ଘଟଣାଟା ସତ ବୋଲି ଫିଲ୍ କରୁଥିଲି। ସିଏ ବି ମୋତେ ବହୁତ ଭଲ ପାଉଥିବା କହୁଥିଲା। ତା' ହାବଭାବରୁ ମୁଁ ଭଲ ପାଇବା ହିଁ ଅନୁଭବ କରୁଥିଲି। ସେ ଆମ ବିବାହକୁ ନେଇ ବହୁତ ଖୁସି ଥିଲା। ବିବାହକୁ 2 ମାସ ହୋଇ ସାରିଥିଲା। କିନ୍ତୁ ଏ ଭିତରେ ମୋ ମନରେ କ'ଣ କ'ଣ ସବୁ ଚାଲିଥିଲା। ଦିନେ ତାକୁ ରାତିରେ କହିଲି, ତନୁ, ଇଏ ସବୁ କ'ଣ ଚାଲିଛି? ଏ ପିଲା କାହାର, ସତ କୁହ। ସେ କହିଲେ, ତମକୁ ମଜାକ ଲାଗୁଛି କି? ମୁଁ କହିଲି, ପ୍ଲିଜ୍ ସତ କୁହ। ମୁଁ ତୁମକୁ ଭଲ ପାଏ। ଏ ପିଲା କାହାର? ସତ କହିଲେ ମୁଁ ଏ ପିଲାକୁ ବି ଆପଣାଇ ନେବି। ତନୁ ଏଥର କାନ୍ଦିବାକୁ ଲାଗିଲା। ସେ କହିଲା, ତମେ ମୋତେ ଏମିତି ଭାବୁଛ? ତମେ କ'ଣ କହିବାକୁ ଚାହୁଁଛ ଏ ପିଲା ତମର ନୁହେଁ? ମୁଁ କ'ଣ ଏତେ ଖରାପ ଯେ ମୋତେ ଏମିତି ମନେ କରୁଛ? ମୁଁ ତନୁ କଥା ଶୁଣି ବହୁତ ମାତ୍ରାରେ ରାଗିଗଲି। ମୋ ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲା। ଏଠୁ ପଳାଅ ବୋଲି ସିଧା ଶୁଣାଇଦେଲି। ଗୋଟେ ଅପ୍ରୀତିକର ପରିସ୍ଥିତି ଭିତରେ ସିଏ ବି ମୋ କଥା ଶୁଣି ଚାଲିଗଲା ନିଜ ଘରକୁ। ଆମ ଦୁଇ ଘରର ଲୋକେ ଏ କଥା ଜାଣିଲେ। ମୋତେ କାହିଁକି ଲାଗିଲା ତନୁ ମୋ ଭଲ ପାଇବାର ଫାଇଦା ଉଠାଉଛି। କିଛି ଦିନ ପରେ ଦିନେ ତନୁ ନିଜ ଘର ଲୋକଙ୍କୁ ନେଇ ମେଡ଼ିକାଲ ଚେକଅପ୍ ପାଇଁ ହସ୍ପିଟାଲ ଯାଇଥିଲା। ସେହି ସମୟରେ ଜଣେ ବୟସ୍କ ମହିଳା ତନୁର ଠିକଣା ଖୋଜି ଖୋଜି ପହଞ୍ଚିଲେ। ମୁଁ ସେତେବେଳକୁ ଘରେ ଥିଲି। ମୋତେ ତନୁ କଥା ପଚାରିବାରୁ କହିଲି, ସିଏ ତାଙ୍କ ଘରେ ଅଛି, କିନ୍ତୁ ଏବେ ନଥିବ। ଟିକେ ଜାଣିବାକୁ ମୁଁ ଜାଣିଶୁଣି ମହିଳାଙ୍କୁ ପଚାରିଲି, ତନୁ ପାଖରେ ଆପଣଙ୍କର କ'ଣ କାମ ଅଛି କି? କାହାଣୀଟା ଆପଣଙ୍କୁ ମଜା ଲାଗୁଛି ନା? ଏବେ ଜଣେ ମହିଳାଙ୍କ ଏଣ୍ଟ୍ରି ହେଲା ଏଇ ଘଟଣାରେ। ଇଏ କିଏ? କେଉଁଠୁ ଆସିଲେ? କ'ଣ କହିବାକୁ ଚାହାନ୍ତି? ତନୁ ସହ କ'ଣ ୟାଙ୍କ ସମ୍ପର୍କ?
ଏସବୁ ମୋର ବି ଜାଣିବାକୁ ଇଚ୍ଛା। ତେବେ କିଏ ଇଏ? ଏଠାରେ ତାଙ୍କର ଭୂମିକା କ'ଣ? ଯିଏ ତନୁଙ୍କ ଘର ଖୋଜି ଖୋଜି ପହଞ୍ଚିଛନ୍ତି? ତା'ପରେ କ'ଣ ହେଲା, ଆଗକୁ ଶୁଣନ୍ତୁ। ମହିଳା ଜଣକ କହିଲେ, ସେଦିନ ରାତିରେ ଏୟାରପୋର୍ଟରେ ଏକ ଦୁର୍ଘଟଣା ପରେ ତନୁ ଅଚାନକ କୁଆଡ଼େ ଚାଲିଗଲା। ଆମେ ଜାଣିବାକୁ ଚାହୁଁଥିଲୁ ସେ ଠିକ୍ ଅଛି କି ନାହିଁ। ତା'ର ଖୋଜ ଖବର ନେଲୁ। ମୁଁ ପଚାରିଲି, କେମିତିକା ଘଟଣା? ମହିଳା ଜଣକ କହିଲେ, ମୋର ପୁଅ ଜୟର ଦୁର୍ଘଟଣା। ମୁଁ କହିଲି, ଜୟ? ସେ ମହିଳା କହିଲେ, ହଁ, ମୋ ପୁଅ ଜୟ ଓ ତନୁ ଦୁହେଁ ଦୁହେଁଙ୍କୁ ଭଲ ପାଉଥିଲେ। ଦୁହେଁ ବିବାହ କରିବାକୁ ଚାହୁଁଥିଲେ। ପୁଅ ଜୟ ଏବଂ ମୁଁ ତନୁ ଘରକୁ ଆସୁଥିଲୁ। ରାସ୍ତା ପାର ସମୟରେ ମୋତେ ବଞ୍ଚାଇବାକୁ ଯାଇ ମୋ ପୁଅ ଏକ ବସ୍ ତଳେ ପଡ଼ିଯାଇଥିଲା। ଘଟଣା ଏତେ ଭୟଙ୍କର ଥିଲା ଯେ ସେଠାରେ ତା'ର ମୃତ୍ୟୁ ଘଟିଲା। ତନୁ ସେଠାରେ କେଉଁଆଡ଼େ ଚାଲିଗଲା। ତାକୁ ଖୋଜି ଖୋଜି ଆସି ଏଠି ପହଞ୍ଚିଛି। ମୁଣ୍ଡରେ ହାତ ଦେଲେ ଜୟ। ସେ ଏଥର ଏ କଥା ବୁଝିପାରୁଥିଲେ। ତନୁ ଯାହାକୁ ଭଲ ପାଉଥିଲେ ତାଙ୍କ ନାଁ ବି ଜୟ ଥିଲା। ଆଉ ତା'ରି ଆଗରେ ଜୟଙ୍କ ମୃତ୍ୟୁ ହୋଇଯାଇଥିଲା। ଏ ଘଟଣା ପରେ ମାନସିକ ଆଘାତ ପାଇଛନ୍ତି ତନୁ। ଆଉ ସେ ଜୟଙ୍କୁ ନିଜର ସ୍ୱାମୀ ଭାବୁଛନ୍ତି। ଏଥର ସେ ସବୁ କଥା ଧୀରେ ଧୀରେ ବୁଝିପାରୁଥିଲେ ଏବଂ ତନୁର ଏ ଅବସ୍ଥା ପାଇଁ ଦୁଃଖିତ ଥିଲେ। ମନରେ ତାଙ୍କର ଦୟାଭାବ ଜାଗ୍ରତ ହେଲା। ଅନ୍ୟପଟେ ତନୁ ଆଖିରେ ସବୁବେଳେ ଏକ ସତ ଥିଲା ଭଳି ଅନୁଭବ କରୁଥିଲେ ଜୟ। ମନେ ପକାଉଥିଲେ, ସେଦିନ ଜୟ ବି ଫୋନ୍ ଠିକ୍ ସେଇ ସମୟରେ କରିଥିଲେ ଆଉ ପ୍ରପୋଜ୍ ବି କରିଥିଲେ। ତେଣୁ ଜୟ ଜୀବିତ ଅଛନ୍ତି ବୋଲି ତନୁ ଭାବୁଥିଲା। ତନୁ ଆଖିରେ ଯେଉଁ ପ୍ରେମ ଝଲକୁଥିଲା ତାହା ମୋ ପାଇଁ ନଥିଲା। ଏହି ପ୍ରେମ ଥିଲା ମୃତ ଜୟଙ୍କ ପାଇଁ। ଏ କଥା ମୁଁ ଅନୁଭବ କରୁଥିଲି। ତେଣୁ ମହିଳାଙ୍କୁ ତନୁଙ୍କ ସହ ଭେଟ କରାଇବାକୁ ଆଉ ଉଚିତ ମନେ କରିଲିନି। ତାଙ୍କୁ କହିଲି, ମୁଁ ହେଉଛି ତନୁଙ୍କ ସ୍ୱାମୀ। ତା'ର ଯତ୍ନ ମୁଁ ନେଇପାରିବି। ଆପଣ ଏବେ ଯାଆନ୍ତୁ। ମୁଁ ଚାହୁଁନଥିଲି ତନୁ ପୁଣି ପୁରୁଣା କଥା ମନେ ପକାଉ। ତାକୁ ଆଉ ଥରେ ଆଘାତ ଲାଗୁ। ତନୁ ହସ୍ପିଟାଲରୁ ଆସିବା ପରେ ମୁଁ ତା' ପାଖକୁ ଗଲି ଆଉ ସରି କହିଲି। ମୋ କଥା ଶୁଣି ତନୁ କହିଲା, ଏ ସମୟରେ ତମେ ମୋତେ ଖୁସି ରଖିବା ବଦଳରେ କନ୍ଦାଇଛ। ଏହା ଠିକ୍ କଥା ନୁହେଁ। ମୁଁ ଏଥର ତନୁର କାନ୍ଦ ଦେଖି ମୋ ଆଖିରୁ ଲୁହ ଆସିଗଲା। ତା'ର ଏପରି ଅବସ୍ଥା ଦେଖି ମୁଁ ଭାବିପାରୁନଥିଲି ମୁଁ କ'ଣ କରିବି। ତନୁକୁ ମୁଁ ମିଛ କହୁଥିଲି, କିନ୍ତୁ ସିଏ ସତକୁ ଗ୍ରହଣ କରିପାରୁନଥିଲା। ବହୁ କଷ୍ଟରେ ତନୁକୁ ବୁଝାଇ ସୁଝାଇ ଘରକୁ ଆଣିଲି। ଏବେ ଆଉ ତାକୁ ଏକୁଟିଆ ଛାଡ଼ିବିନି ଭାବିଲି। ଯଦିଓ ସେ ମୋତେ ନୁହେଁ ଅନ୍ୟ ଜଣେ ଜୟଙ୍କୁ ଭଲ ପାଉଥିଲା, କିନ୍ତୁ ମୁଁ ତନୁକୁ ପ୍ରେମ କରୁଥିଲି। ସେଇ ଦାୟରେ ତାକୁ ଏପରି ଅବସ୍ଥାରେ ଛାଡ଼ିଯିବା ଠିକ୍ ହେବନି ବୋଲି ଭାବିଲି। କାରଣ ତନୁ ମୋର ଥିଲା। ମୁଁ ତାକୁ ଅନେକ ଦିନରୁ ଭଲ ପାଉଥିଲି। ସେଇ ନ୍ୟାୟରେ ତନୁ ମୋର ଏବଂ ତା'ର ପେଟରେ ଥିବା ପିଲା ବି ମୋର। ଏବେ ଚାହୁଁଥିଲି ତନୁ କେବଳ ଖୁସିରେ ରହୁ। ଆଗକୁ ଆଉ କ'ଣ କରାଯିବ, ସେ ବିଷୟରେ ତ ଚିନ୍ତା କରିବାର କଥା। କିନ୍ତୁ ତାକୁ ଏପରି ଅବସ୍ଥାରୁ ବାହାରକୁ ଆଣିବାକୁ ପଡ଼ିବ। ମୋର ବିଶ୍ୱାସ ଅଛି ତନୁ ଭଲ ହେବ ଓ ମୋତେ ଭଲ ପାଇବ।